Students, welcome to our study channel. ତ ପିଲାମାନେ, ଆମେ ପୂର୍ବ କ୍ଲାସରେ ଦେଖିଥିଲେ କ'ଣ ନା ଆଲୋକ ଶ୍ଳେଷଣର ପ୍ରକ୍ରିୟା ବିଷୟରେ ଆଲୋଚନା କରିଥିଲେ। ଆଜି ଡିଟେଲ୍ସରେ ପୁରା ଯିବା, ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ। ତାହେଲେ ପିଲେ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତାହେଲେ ପିଲେ ବୁଝ, ତାହେଲେ ଯେଉଁ ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ଆମର ଥିଲା, ମୁଁ କ'ଣ କହିଲି ନା ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଆମର ରହିଲା, ତାକୁ ଆମେ କେତେ ଭାଗରେ ବ୍ୟକ୍ତ କରିଥିଲେ ନା ଦୁଇ ଭାଗରେ ବ୍ୟକ୍ତ କରିଥିଲେ, ବା ଦୁଇଟା ପ୍ରକ୍ରିୟା ଉପରେ ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା ତିଷ୍ଠିକିନା ଥିଲା। ମୁଁ କହିଥିଲି ଯେ ଗୋଟେ ଜାଗାରେ ଆମର ଆଲୋକ ଦରକାର ଥିଲା, ଗୋଟେ ଜାଗାରେ ଆଲୋକ ଦରକାର ନଥିଲା। ଆମର ଆସିଥିଲେ ନା ବ୍ଲାକମ୍ୟାନ୍, ରବର୍ଟ ହିଲ୍, ଏମିତି ଆସିଥିଲେ ସବୁ ବୈଜ୍ଞାନିକ, ସେମାନଙ୍କର ମତ ପ୍ରଦାନ କରିଥିଲେ। ତାହେଲେ ଏଠି ଗୋଟେ ହେଲା ଆସିଲା ଆମର କ'ଣ ନା ଆଲୋକ ପ୍ରକ୍ରିୟା, ଆଉ ଅନ୍ୟଟି ହେଲା ଅନ୍ଧକାର ପ୍ରକ୍ରିୟା। ତାହେଲେ ପିଲେ ବୁଝ, ପ୍ରଥମେ ଦେଖିବା ଆଲୋକ ପ୍ରକ୍ରିୟା, ତାପରେ ଦେଖିବା ଅନ୍ଧକାର ପ୍ରକ୍ରିୟା। ତାହେଲେ ଆଲୋକ ପ୍ରକ୍ରିୟାକୁ ବୁଝିବା ପୂର୍ବରୁ ପିଲାମାନେ, ତମକୁ ମୁଁ ଗୋଟେ କଥା କହୁଛି। ପିଲେ, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କର। ତାହେଲେ ବର୍ତ୍ତମାନ ଦେଖିବା ଆଲୋକ ପ୍ରକ୍ରିୟା। ତାହେଲେ ପିଲେ ବୁଝ, ଯେଉଁ ଆଲୋକ ପ୍ରକ୍ରିୟା ଆମର ହେଲା, ପ୍ରଥମ ତ ୟାକୁ ଦେଖିବା ଆଲୋକ ପ୍ରକ୍ରିୟାଟା କୋଉଠି ହୁଏ, କୋଉ ସ୍ଥାନରେ ହୁଏ। ତାହେଲେ ପିଲେ ଗୋଟେ କଥା ବୁଝ, ଯେଉଁ ଆଲୋକ ପ୍ରକ୍ରିୟା ରହିଲା, ଇଏ ଆମର ଥାଇଲାକେଡ୍ ଝିଲ୍ଲିରେ ହୁଏ। ତାର ସ୍ଥାନ ଯଦି ଦେଖିବା, କୋଉ ଜାଗାରେ ଏ ଆଲୋକ ପ୍ରକ୍ରିୟାଟା ସମ୍ପନ୍ନ ହୁଏ ଏ କାମଟା, ତାହେଲେ ଇଏ ଆମର ଆସିବ କ'ଣ? ଥାଇଲାକେଡ୍ ଝିଲ୍ଲି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲେ, ଗୋଟେ କଥା ମନେ ରଖ। ତାପରେ ତମେ ଜାଣିଥିବ, ଆଲୋକ ପ୍ରକ୍ରିୟା ମାନେ ଏଠି ଆଲୋକର ଦରକାର ଅଛି, ଅର୍ଥାତ୍ ଥାଇଲାକେଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟାଟା କାହା ପ୍ରେଜେନ୍ସରେ ହବ ନା ଆଲୋକର ଉପସ୍ଥିତିରେ ହବ। ବୁଝିପାରିଲ ପିଲେ ମୁଁ କ'ଣ କହିଲି? ତାମାନେ ମୁଁ କହିଲି ଯେ ତମକୁ ଆଲୋକ ପ୍ରକ୍ରିୟାଟା ପ୍ରଥମତଃ ଯଦି ଦେଖିବା କେଉଁ ସ୍ଥାନରେ ହେଉଛି, ତାହେଲେ ସିଏ ହେଲା ଥାଇଲାକେଡ୍ ଝିଲ୍ଲି। ଯଦି ଦେଖିବା କାହା ସାହାଯ୍ୟରେ ହବ, ତାହେଲେ ସେ ହେଉଛି କ'ଣ? ଆଲୋକ। ତାମାନେ ଆଲୋକ ପ୍ରକ୍ରିୟା ଆଲୋକ ସାହାଯ୍ୟରେ ଥାଇଲାକେଡ୍ ଝିଲ୍ଲିରେ କ'ଣ ହୁଏ? ସମ୍ପନ୍ନ ହୁଏ। ବର୍ତ୍ତମାନ ଯଦି ଦେଖିବା, ତାହେଲେ ଏଇ ଯୋଉ ଆଲୋକ ପ୍ରକ୍ରିୟାଟା ଆମର କ'ଣ ଅଛି ନା ଦୁଇଟା ପର୍ଯ୍ୟାୟ ୟାର ଅଛି, ଅର୍ଥାତ୍ ଥାଇଲାକେଡ୍ ଝିଲ୍ଲିରେ ଇଏ ସମ୍ପୂର୍ଣ୍ଣ ହେବା ପାଇଁ ୟାକୁ ଦୁଇଟା ପର୍ଯ୍ୟାୟ ଅତିକ୍ରମ କରିବାକୁ ପଡ଼ିବ। ସେଇ ପର୍ଯ୍ୟାୟ ଦୁଇଟାକୁ ଯଦି ଦେଖିବା, ତାହେଲେ ପ୍ରଥମ ପର୍ଯ୍ୟାୟକୁ ପ୍ରଥମେ ବୁଝିବା, ତାପରେ ବୁଝିବା ଦ୍ୱିତୀୟ ପର୍ଯ୍ୟାୟକୁ। ତାହେଲେ ଯୋଉ ପର୍ଯ୍ୟାୟ ଗୁଡ଼ା ବୁଝୁଛି, ଏଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। ଭିଡ଼ିଓରେ ଏଗୁଡ଼ାକୁ ହିଁ ତମେ ଠିକ୍ସେ ଦେଖ। ତାହେଲେ ଦେଖ, ପ୍ରଥମ ପର୍ଯ୍ୟାୟକୁ ଯଦି ଦେଖିବା, ତାହେଲେ ମୁଁ କ'ଣ କହିଛି? ଆମର କୋଉଠି ହେଉଛି? ଥାଇଲାକେଡ୍ ଝିଲ୍ଲି। ତାମାନେ ପ୍ରତ୍ୟେକ ପର୍ଯ୍ୟାୟର ଆରମ୍ଭରୁ ଦେଖିବା କ'ଣ ନା ଥାଇଲାକେଡ୍ ଝିଲ୍ଲିକୁ ଆମେ ବର୍ଣ୍ଣନା କରିବା। ତାହେଲେ ପିଲେ ବୁଝ, ସେ କହୁଛି ଯେ ଯୋଉ ଥାଇଲାକେଡ୍ ଝିଲ୍ଲି ଆମର ରହିଲା, ସେଠି କ'ଣ ହବ ନା କ୍ଲୋରୋଫିଲ୍ ଅଣୁ ସମଷ୍ଟି ଗୁଡ଼ାକ। ତାହେଲେ ଦେଖ, ସେ କ'ଣ କହିଲା? ଥାଇଲାକେଡ୍ ଝିଲ୍ଲିରେ କ୍ଲୋରୋଫିଲ୍ର ଅଣୁ ସମଷ୍ଟି ଗୁଡ଼ିକ ରହିବେ। କ୍ଲୋରୋଫିଲ୍ ଅଣୁ ସମଷ୍ଟି ବୋଲେ କ'ଣ ବୁଝ। ତାହେଲେ କ୍ଲୋରୋଫିଲ୍ ଅଣୁ ସମଷ୍ଟି କଲା, ଏଥିରେ ଗୋଟେ କ୍ଲୋରୋଫିଲ୍ ଧର ଅଛି ଅଣୁ, ତା ସହିତ ଆଉ ଗୋଟେ କ୍ଲୋରୋଫିଲ୍ ଅଣୁ, ତା ସହିତ ଆଉ ଗୋଟେ କ୍ଲୋରୋଫିଲ୍ ଅଣୁ, ଅର୍ଥାତ୍ କ୍ଲୋରୋଫିଲ୍ର ଅଣୁ ଗୁଡ଼ିକ ଏକତ୍ରୀକରଣ ହେବାକୁ ଆମେ କ'ଣ କହିବା ନା କ୍ଲୋରୋଫିଲ୍ ଅଣୁ ସମଷ୍ଟି ବୋଲି କହିବା। ଅର୍ଥାତ୍ ଥାଇଲାକେଡ୍ ଝିଲ୍ଲିରେ ଆମର ପ୍ରଥମେ କ'ଣ ହବ ନା କ୍ଲୋରୋଫିଲ୍ ଅଣୁ ଗୁଡ଼ିକ ଏକତ୍ରୀକରଣ ହେବେ, ଅର୍ଥାତ୍ କ୍ଲୋରୋଫିଲ୍ ଅଣୁ ଗୁଡ଼ିକର ସମଷ୍ଟି ହବ। ତାପରେ କ'ଣ ହବ ପିଲାମାନେ? ତାପରେ ଆମର ଯୋଉ କ୍ଲୋରୋଫିଲ୍ ଅଣୁ ଗୁଡ଼ାକ ସବୁ କ'ଣ ହେଲା ନା ଏକାଠି ହେଲେ ବା ଏକତ୍ରୀକରଣ ହେଲେ ବା ସେମାନଙ୍କର ସମଷ୍ଟି ହେଲା, ସେମାନେ କ'ଣ କରିବେ ନା ଆଲୋକ ଶକ୍ତିକୁ ଗ୍ରହଣ କରିବେ। ପିଲେ, ଇଏ ଥିଲା ଆମର ଆଲୋକ ପ୍ରକ୍ରିୟା। ତେଣୁ କ'ଣ କରିବେ ନା ଆଲୋକ ଶକ୍ତିକୁ ଏଇଠି ସେମାନେ କ'ଣ କରିବେ? ଗ୍ରହଣ କରିବେ। ଯାହାଫଳରେ କି, ଆଚ୍ଛା, ବର୍ତ୍ତମାନ ମୋତେ କୁହ, କ୍ଲୋରୋଫିଲ୍ ଗୁଡ଼ାକ ଏକାଠି ହେଇଥିଲେ, କ୍ଲୋରୋଫିଲ୍ ସହିତ କ'ଣ ହେଲା ନା ଆଲୋକ ସେମାନେ ଗ୍ରହଣ କଲେ। ଏଥର ଏମାନେ ଚାର୍ଜ ହେଇଗଲେ, ଅର୍ଥାତ୍ ଚାର୍ଜିତ ଆଲୋକ ଶକ୍ତିଟା କ'ଣ ନା ଚାର୍ଜରେ ୟାଙ୍କ ସହିତ ମିଶିଗଲା। ତାମାନେ ଆମେ କହିପାରିବା ଯେ କ୍ଲୋରୋଫିଲ୍ ଅଣୁ ସହିତ ଆଲୋକ ଶକ୍ତି କ'ଣ ହେଇଛି ନା ମିଶିକିନା ବର୍ତ୍ତମାନ ରହିଲା। ଇଏ ସର୍ନୁ ମିଶିଗଲା ରହିଲା। ତାହେଲେ ବର୍ତ୍ତମାନ ଦେଖ, ଯୋଉ କ୍ଲୋରୋଫିଲ୍ ଅଣୁଟା ଆଲୋକ ଶକ୍ତି ସହିତ ମିଶିକିନା ରହିଲା ବା କ୍ଲୋରୋଫିଲ୍ରେ ଆଲୋକ ଶକ୍ତି ଆମର ରହିଲା, ସେଇଥିରୁ କେବଳ ଗୋଟେ ଆଲୋକ ଶକ୍ତି କାହା କ୍ଲୋରୋଫିଲ୍ ସହିତ ଯୋଉ ଆଲୋକ ଶକ୍ତି ହେଲା, ସେ କ'ଣ କରିବ ନା ଆଉ ଗୋଟେ କ୍ଲୋରୋଫିଲ୍ ଅଣୁକୁ ସେ କ'ଣ କରିବ ନା ସ୍ଥାନାନ୍ତରିତ ହେଇଯିବ। ଇଏ କ'ଣ କରିବ ନା ସ୍ଥାନାନ୍ତରିତ ହେଇଯିବ। ତାମାନେ ମୁଁ କହିଲି ଯେ ଚାର୍ଜିତ କ୍ଲୋରୋଫିଲ୍ ଅଣୁରେ ଯୋଉ ଆଲୋକ ଶକ୍ତି ଥିଲା, ସିଏ କ'ଣ କରିବ ନା ଗୋଟେ କ୍ଲୋରୋଫିଲ୍ ଅଣୁରୁ ଆଉ ଗୋଟେ କ୍ଲୋରୋଫିଲ୍ ଅଣୁକୁ କ'ଣ ହେଇଯିବ ନା ସ୍ଥାନାନ୍ତରିତ ହେଇଯିବ। ପରିଶେଷରେ ସବୁଠୁ ଶେଷରେ କ'ଣ ହବ ନା ଏଇ ଯୋଉ ଶେଷ ପର୍ଯ୍ୟାୟରେ ଆମର କ'ଣ ହବ? ଲାଷ୍ଟରେ ଆମର ଯୋଉ କ୍ଲୋରୋଫିଲ୍ ଅଣୁ ରହିଲା, ଇଏ ଆସି ଆମର ପହଞ୍ଚିଯିବ ଯୋଉ ଜାଗାରେ ପହଞ୍ଚିବା କଥା, ଅର୍ଥାତ୍ ତାର ଡେଷ୍ଟିନେସନ ବା ତା ଲକ୍ଷ୍ୟ ଯୋଉ ଜାଗାରେ ଥିଲା। ତାହେଲେ ଇଏ ଆମର ପହଞ୍ଚିଯିବ କୋଉଠି ନା ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ବର୍ତ୍ତମାନ ସେ ପହଞ୍ଚିଯିବ, ଯୋଉଟାକୁ ଆମେ କ'ଣ କହୁଛେ? P700, ଯୋଉଟା ଆମେ P700 ବା ୟାକୁ ଆମେ କହିପାରିବା କ'ଣ ଫଟୋ ସିଷ୍ଟମ I ବୋଲି କହିପାରିବା। ପିଲେ, ଏଇ ଯୋଉ ରହିଲା କନସେପ୍ଟଟା, ଏଇଟା ତୁମର ନୂଆ ଆଡ୍ ହେଇଛି, ଏଇଟାକୁ ଟିକେ କେୟାରଫୁଲି ଦେଖ। କ୍ୱେଶ୍ଚିନ୍ ବି ଆସେ, P700 ପର୍ଯ୍ୟାୟ ବା ଟା କୋଉଠି ଆମର ହୁଏ ବା ପ୍ରଥମ ପର୍ଯ୍ୟାୟର ନାଁ କ'ଣ? ତାହେଲେ ଆମର କ'ଣ ଆସିବ? P700। ତାହେଲେ ପିଲେ, ଏଥର ସମରାଇଜ କରିଦେଉଛି। କ'ଣ କହିଲି ମୁଁ? କହିଲି ଯେ ପ୍ରଥମ ପର୍ଯ୍ୟାୟ ଆମେ ଯଦି ଦେଖିବା, ତାହେଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା ଆମର ଦୁଇଟା ପ୍ରକ୍ରିୟା ଦ୍ୱାରା ହେଉଛି। ଗୋଟେ ହେଲା ଆଲୋକ ପ୍ରକ୍ରିୟା, ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟାକୁ ଆମେ ଯଦି ଡିଟେଲ୍ସରେ ଯିବା, ତାହେଲେ ଆମର କ'ଣ ଆସିବ ନା ଆଲୋକ ପ୍ରକ୍ରିୟାଟା ପ୍ରଥମତଃ ଥାଇଲାକେଡ୍ ଝିଲ୍ଲିରେ ସମ୍ପନ୍ନ ହୁଏ। ଏଇଟା କାହା ପ୍ରେଜେନ୍ସରେ ହବ ନା ଆଲୋକ ବା ଲାଇଟ୍ ପ୍ରେଜେନ୍ସରେ ଇଏ ହବ।
ହବ। ତାହେଲେ ମୁଁ କହିଲି ଯେ ଆଲୋକ ପ୍ରକ୍ରିୟାଟା ଆଲୋକ ଉପସ୍ଥିତିରେ ଥାଇଲାକଏଡ୍ ଝିଲ୍ଲିରେ ଦିଟା ପର୍ଯ୍ୟାୟରେ ହବ। ଏତିକି କ୍ଲିୟର ହେଲା? ବର୍ତ୍ତମାନ ଦେଖିବା ପ୍ରଥମ ପର୍ଯ୍ୟାୟକୁ। ତାହେଲେ ପ୍ରଥମ ପର୍ଯ୍ୟାୟରେ ଯଦି ସମରାଇଜ କରିଦେବି, ମୁଁ କହିଦେଉଛି କ'ଣ ନା ମୁଁ କହିଲି ଥାଇଲାକଏଡ୍ ଝିଲ୍ଲିରେ ଆମର କ'ଣ ହବ ନା କ୍ଲୋରୋଫିଲ୍ର ଅଣୁ ଗୁଡ଼ାକ ସବୁ ଏକତ୍ରୀକରଣ ହେବେ, ଯାହାକୁ ଆମେ କହିଥିଲେ କ୍ଲୋରୋଫିଲ୍ ଅଣୁ ସମଷ୍ଟି। ଯଦି ଦେଖିବା, ସେଠି ସେମାନେ କ'ଣ କରିବେ ନା କ୍ଲୋରୋଫିଲ୍ ଅଣୁ ସମଷ୍ଟି ଗୁଡ଼ିକ ଆଲୋକ ଶକ୍ତିକୁ ଗ୍ରହଣ ହେଇକିନା ନିଜେ ଚାର୍ଜିତ ହେବେ। ଅର୍ଥାତ୍ କ୍ଲୋରୋଫିଲ୍ ଅଣୁ ପ୍ଲସ୍ କ'ଣ ଆସିବ ନା ଆଲୋକ ଶକ୍ତି ଆସିବ। ଯୋଉ ଆଲୋକ ଶକ୍ତିଟା କ୍ଲୋରୋଫିଲ୍ ସହିତ ମିଶିକିନା ଥିଲା, ସେ ଆଲୋକ ଶକ୍ତି କ'ଣ କରିବ ନା ଅଲଗା ଆଉ ଗୋଟେ କ'ଣ କରିବ ନା ଆଉ ଗୋଟେ କ୍ଲୋରୋଫିଲ୍ ଅଣୁ ସହିତ ସେ କ'ଣ କରିବ ନା ତା ଚାର୍ଜକୁ ବା ଆଲୋକ ଶକ୍ତିକୁ ସ୍ଥାନାନ୍ତରିତ କରିଦେବ। ପରିଶେଷରେ ସେଇ କ୍ଲୋରୋଫିଲ୍ ଅଣୁ, ଅର୍ଥାତ୍ ସ୍ଥାନାନ୍ତରିତ ହେଇସାରିଲା ପରେ ଯୋଉ କ୍ଲୋରୋଫିଲ୍ ଅଣୁଟା, ସେ କ'ଣ କରିବ ନା ଆଲୋକର ପ୍ରତିକ୍ରିୟା କେନ୍ଦ୍ର ଯୋଉ ରହିଲା, ଯୋଉଟାକୁ ଆମେ P700 ବା ଫଟୋ ସିଷ୍ଟମ I ବୋଲି କହୁଛେ, ତାହେଲେ ଇଏ ଆମର ପ୍ରଥମ ପର୍ଯ୍ୟାୟଟା କମ୍ପ୍ଲିଟ୍ ହେଇଗଲା, ସେଠି ସେ ପହଞ୍ଚିଯିବ। ତ ପିଲାମାନେ, ବର୍ତ୍ତମାନ ଆମେ ଯାଇଥିଲେ କୋଉ ଜାଗା ନା P700 ବା ଫଟୋ ସିଷ୍ଟମ I ଯୋଉଟାକୁ କହିଥିଲେ, ସେଇ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଯାଇଥିଲେ। ତ ଏବେ ଦେଖିବା ଯୋଉ P700 ରହିଲା ବା ଫଟୋ ସିଷ୍ଟମ I ଆମର ରହିଲା, ସେଇଠି କ'ଣ ହଉଛି ପିଲେ ଦେଖ। ତାହେଲେ ଆମର ଯୋଉ P700 ରହିଲା ବା ଫଟୋ ସିଷ୍ଟମ I ବୋଲି ବି ୟାକୁ କହିପାରିବା, ମୁଁ କହୁଥିଲି ବର୍ତ୍ତମାନ ତମକୁ। ତାହେଲେ ଆମର ଯୋଉ ଫଟୋ ସିଷ୍ଟମ I ରହିଲା, ଏଠି ଆମର ହେଇଥିଲା କ'ଣ ପିଲେ? ମୁଁ ତମକୁ ଏଇଠି ବୁଝେଇଥିଲି ୟା ପୂର୍ବରୁ, ଦେଖିଥିବ ଏଇଠି ଏପଟ ସାଇଡ୍ରେ। ତାହେଲେ ମୁଁ କ'ଣ କହିଥିଲି ନା ମୁଁ କହିଥିଲି ସେଠି କ୍ଲୋରୋଫିଲ୍ ସହିତ ଆଲୋକ ଶକ୍ତି ମିଶିଥିଲା, ଯାହାଫଳରେ କି ଗୋଟେ ଅଣୁ ପାଖରେ ପହଞ୍ଚିଲା, P700 କେନ୍ଦ୍ରରେ ଥିଲା। ତାହେଲେ ବର୍ତ୍ତମାନ ଦେଖ, ଯୋଉ P700 କେନ୍ଦ୍ର ରହିଲା ବା ଆମେ ଯୋଉଟା ଫଟୋ ସିଷ୍ଟମ I ବୋଲି କହିଥିଲେ, ସେଠି ଆମର କ'ଣ ଅଛି ନା କ୍ଲୋରୋଫିଲ୍ ସହିତ ଆଲୋକ ଶକ୍ତି ଆମର ମିଶିକିନା ଅଲରେଡି ଅଛି। ଯୋଉଟା କ'ଣ ହବ ନା ଏଥର ବର୍ତ୍ତମାନ ଦେଖ, ଯେତେବେଳେ ଆଲୋକ ଶକ୍ତିଟା କ୍ଲୋରୋଫିଲ୍ ସହିତ ମିଶିବ, ଏଠି ହବ କ'ଣ ପିଲେ ନା ଆଲୋକ ଶକ୍ତି ସହିତ ଯେତେବେଳେ କ୍ଲୋରୋଫିଲ୍ ଆମର ମିଶିବ, ସେତେବେଳେ ଏଇ ଯୋଉ କ୍ଲୋରୋଫିଲ୍ଟା ଚାର୍ଜ ଅବସ୍ଥାକୁ ପଳେଇ ଆସିବ, ଅର୍ଥାତ୍ କ୍ଲୋରୋଫିଲ୍ଟା ଉଦ୍ଦୀପିତ ହବ। ଉଦ୍ଦୀପିତ କହିଲା ମାତ୍ରକେ ଉଦ୍ଦୀପନା ଗ୍ରହଣ କରିବ। ଅର୍ଥାତ୍ ଏଥିରେ ଯେତେବେଳେ ଆଲୋକ ଶକ୍ତି ପଡ଼ିଲା, ଆମର କ୍ଲୋରୋଫିଲ୍ଟା ବର୍ତ୍ତମାନ କ'ଣ ହେଇଗଲା ନା ଚାର୍ଜ ଯୁକ୍ତ କ୍ଲୋରୋଫିଲ୍ରେ ପରିଣତ ହେଇଗଲା। ଏଇ ଯୋଉ କ୍ଲୋରୋଫିଲ୍ଟା ଆମର ଚାର୍ଜ ଯୁକ୍ତ ହେଇଗଲା, ଆମର କ'ଣ ନା ଚାର୍ଜ ଯୁକ୍ତ କ୍ଲୋରୋଫିଲ୍ରେ ପରିଣତ ହେଇଗଲା, ସିଏ କ'ଣ କରିବ ବର୍ତ୍ତମାନ ନା ଇଲେକ୍ଟ୍ରନ ଏଥିରୁ କ'ଣ କରିବ ନା ବାହାର କରିବ। ତାହେଲେ ଇଲେକ୍ଟ୍ରନ ଯେତେବେଳେ ୟାରୁ ବାହାର କରିବ, ଇଏ କ'ଣ କରିବ ନା ଇଲେକ୍ଟ୍ରନଟା ଯେତେବେଳେ ବାହାର କରିବ, ସେତେବେଳେ ୟାର ଜାରଣ ଘଟିବ। ତାମାନେ କ୍ଲୋରୋଫିଲ୍ ଅଣୁର ଜାରଣ ଘଟିଲା ପରେ ଏଥିରେ କ'ଣ ହବ ନା ଇଲେକ୍ଟ୍ରନ ବାହାରିବ। ଯେତେବେଳେ ଆମର ଜାରଣ ଘଟିବ, ତାହେଲେ ଯଦି କ୍ଲୋରୋଫିଲ୍ ଅଣୁର ଜାରଣ ଘଟିଲା, ତାହେଲେ କ'ଣ ହେଇଯିବ ନା ହେଇଯିବ ଜାରିତ କ୍ଲୋରୋଫିଲ୍। ଜାରିତ କ୍ଲୋରୋଫିଲ୍ ମାନେ ଅକ୍ସିଡେସନ ହବ, ଅର୍ଥାତ୍ ଅକ୍ସିଜେନ ଯଦି ଏଥିରେ ଜାରଣ ମାନେ କ'ଣ କି ଅକ୍ସିଜେନ ମିଶିବ, ମୁଁ କହିଥିଲି ତମକୁ। ତାହେଲେ ପିଲେ ବୁଝ, ତାହେଲେ ଯୋଉ ଜାରଣ ହବ କ୍ଲୋରୋଫିଲ୍ର, ସିଏ ତା ମାନେ କ'ଣ ହେଇଗଲା? ତାହେଲେ ଜାରଣ, କ୍ଲୋରୋଫିଲ୍ର ଜାରଣ ହେଇଗଲେ ହେଇଯିବ କ'ଣ? ଜାରିତ କ୍ଲୋରୋଫିଲ୍। ତାହେଲେ ଇଏ ଆମର ହେଇଯିବ କ'ଣ ନା ଜାରିତ କ୍ଲୋରୋଫିଲ୍। ପିଲେ ଦେଖ, ଏଟା ଇଏ ହେଇଯିବ କ'ଣ? ଜାରିତ କ୍ଲୋରୋଫିଲ୍। ତା ମାନେ କ୍ଲୋରୋଫିଲ୍ର ଜାରଣ ହେଲେ କ'ଣ ହବ ନା କ୍ଲୋରୋଫିଲ୍ ଅଣୁରେ କ'ଣ ହବ? ଇଲେକ୍ଟ୍ରନ ଏଥିରୁ ସବୁ ଗୋଟିଏ ଗୋଟିଏ ବାହାରିବ। ଯୋଉ ଇଲେକ୍ଟ୍ରନ ବାହାରିବ, ଏଇ ଇଲେକ୍ଟ୍ରନ କ'ଣ କରିବ ନା ପରିଶେଷରେ ପହଞ୍ଚିବ କ'ଣ? ତା ମାନେ କ୍ଲୋରୋଫିଲ୍ ଅଣୁରୁ ଇଲେକ୍ଟ୍ରନ ବାହାରିକିନା କ'ଣ ହବ ନା ଗ୍ରାହକ ଅଣୁ ପାଖରେ ପହଞ୍ଚିବ। ଆଚ୍ଛା, ଏ ଗ୍ରାହକ ଅଣୁ ପାଖରେ ସେ ପହଞ୍ଚିବା ପୂର୍ବରୁ ପିଲେ ହୁଏ କ'ଣ? ପିଲେ, ଆଉ ଗୋଟେ କଥା କହିଦେଉଛି। ଯେତେବେଳେ ଆମର ଇଲେକ୍ଟ୍ରନ ଏଠୁ ବାହାରିବ, ଏଇ ଇଲେକ୍ଟ୍ରନଟା କ'ଣ କରିବ ନା ଯେତେବେଳେ ଇଲେକ୍ଟ୍ରନ ବାହାରିବ, ସେ ବାହକ ଅଣୁ ଦେଇକିନା, ବାହକ ଅଣୁ ମଧ୍ୟରେ ଗତି କରିକିନା ପରିଶେଷରେ କୋଉଠି ପହଞ୍ଚିବ ନା ଗ୍ରାହକ ଅଣୁ। ତାମାନେ ବାହକ ଅଣୁ ଭିତରେ ଇଲେକ୍ଟ୍ରନ ଗତି କରି ପରିଶେଷରେ ଗ୍ରାହକ ଅଣୁ ନିକଟରେ ପହଞ୍ଚେ। ଏଠି ଯେତେବେଳେ ଆମର ଗ୍ରାହକ ଅଣୁ ନିକଟରେ ପହଞ୍ଚିଲା ପିଲେ, ଗ୍ରାହକ ଅଣୁର ଅନ୍ୟ ନାମ ହେଉଛି କ'ଣ? ସହକାରକ। ତାହେଲେ ଏଇ ସହକାରକରେ ବା ଗ୍ରାହକ ଅଣୁଠାରେ କ'ଣ ହବ ନା NADP+ ଯୋଉ ରହିଲା, NADP+, ଏଇ ଯୋଉ ଆମର ରହିଲା NADP+, ଇଏ କ'ଣ କରିବ ନା ଇଲେକ୍ଟ୍ରନ ଗ୍ରହଣ କରିବ। ତମେ କହିବ NADP କ'ଣ? ତାହେଲେ ୟାକୁ ବି କହିଦେବା। ତାହେଲେ ଯୋଉ NADP ରହିଲା, ଇଏ ହେଉଛି କ'ଣ ନା ନିକୋଟିନାମାଇଡ ଆଡେନୋ ଡାଇ ଫସ୍ଫେଟ୍ ଯୋଉଟାକୁ ଆମେ କୁହନ୍ତି। ତାହେଲେ ଇଏ ହେଉଛି କ'ଣ NADP ର ଫୁଲ ଫର୍ମ। ତାହେଲେ ଇଏ କ'ଣ କରିବ ନା NADP ପ୍ଲସଟା ଇଲେକ୍ଟ୍ରନ ଗ୍ରହଣ କରିବ। ଇଏ ଯେତେବେଳେ ଇଲେକ୍ଟ୍ରନ, ତାହେଲେ ଏଠୁ ଇଲେକ୍ଟ୍ରନ ବାହାରିଥିଲା, ଏଠୁ ଇଲେକ୍ଟ୍ରନ ଗ୍ରହଣ ହବ। ଯେତେବେଳେ ଇଲେକ୍ଟ୍ରନ ଏଠୁ ଗ୍ରହଣ ହବ, NADP ଟା ଇଲେକ୍ଟ୍ରନ ଗ୍ରହଣ କରି କୋଉଥିରେ ପରିଣତ ହେଇଯିବ ନା NADPH। ଆମେ ଯଦି କହିପାରିବା, ତାହେଲେ ଇଏ ଆମର ନିମ୍ନ ଶକ୍ତି ସମ୍ପନ୍ନ ରହିବ। ନିମ୍ନ ଶକ୍ତି ସମ୍ପନ୍ନ NADP ହେଲା ନିମ୍ନ ଶକ୍ତି ସମ୍ପନ୍ନ, ଇଏ ଉଚ୍ଚ ଶକ୍ତି ସମ୍ପନ୍ନ। କୋଉଥିରେ ପହଞ୍ଚିଗଲା? ଉଚ୍ଚ ଶକ୍ତି ସମ୍ପନ୍ନ NADPH ରେ ପହଞ୍ଚିଗଲା। ପିଲେ, ଆଶା କରୁଛି ପ୍ରଥମ ପର୍ଯ୍ୟାୟଟା ତମେ ଭଲସେ ବୁଝି ଯାଇଥିବ। ଆଉ ଥରେ ବି କହିଦେଉଛି ଯେ ଯେତେବେଳେ ଆମର P700 କେନ୍ଦ୍ର ବା ଆମେ ଯୋଉଟା କହୁଛେ ଫଟୋ ସିଷ୍ଟମ I ବୋଲି କହୁଛେ, ସେଠି ପହଞ୍ଚି ସାରିବ। ସେଠି ଆମର କ'ଣ ଥିଲା ନା କ୍ଲୋରୋଫିଲ୍ ଅଣୁ ଆଉ ଆଲୋକ ଶକ୍ତି ଏକାଠି ମିଶିକିନା ଥିଲା। ସେଠି କ'ଣ ହେଲା ନା ଏମାନେ କ'ଣ ହେଲା ନା କ୍ଲୋରୋଫିଲ୍ ଅଣୁଟା ଆମର ଚାର୍ଜିତ କ୍ଲୋରୋଫିଲ୍ରେ ପରିଣତ ହେଇଗଲା ବା ଉଦ୍ଦୀପିତ କ୍ଲୋରୋଫିଲ୍ରେ ପରିଣତ ହେଇଗଲା। ଏଠି କ'ଣ ହବ ନା କ୍ଲୋରୋଫିଲ୍ ଅଣୁର ଅକ୍ସିଡେସନ, ଅର୍ଥାତ୍ କ'ଣ ହବ ନା ଜାରଣ ଘଟିକିନା ଇଏ କ'ଣ କରିବ ନା ଏଥିରୁ ଆମର ଇଲେକ୍ଟ୍ରନ ଗୋଟିଏ ଗୋଟିଏ ବାହାରିବ। ଯୋଉ ଇଲେକ୍ଟ୍ରନଟା ବାହାରିବ, ସେ ବାହକ ଅଣୁ ଦେଇ ମଧ୍ୟ ଦେଇ ଗ୍ରାହକ ଅଣୁ ନିକଟରେ ପହଞ୍ଚିବ, ଯୋଉଟାକୁ ଆମେ ସହକାରକ ବୋଲି କୁହନ୍ତି। ଏଇ ସହକାରକରେ ନିମ୍ନ ଶକ୍ତି ସମ୍ପନ୍ନ NADP+ କ'ଣ ହବ ନା ଇଲେକ୍ଟ୍ରନ ଗ୍ରହଣ କରି NADP ପ୍ଲସଟା ଚେଞ୍ଜ ହେଇଯିବ କୋଉଠିକି ନା NADPH, ଯୋଉଟା ଆମର ଉଚ୍ଚ ଶକ୍ତି ସମ୍ପନ୍ନ, ସେଇଥିରେ ଆମର କ'ଣ ହେଇଯିବ ନା ପରିଣତ ହେଇଯିବ। ବର୍ତ୍ତମାନ ପିଲା ଆମେ ଦେଖିବା କ'ଣ ନା ବର୍ତ୍ତମାନ ଦେଖିବା ଦ୍ୱିତୀୟ ପର୍ଯ୍ୟାୟକୁ।
ତ ପିଲାମାନେ, ବର୍ତ୍ତମାନ ଦେଖିବା ଦ୍ୱିତୀୟ ପର୍ଯ୍ୟାୟ। ତାହେଲେ ପ୍ରଥମ ପର୍ଯ୍ୟାୟ ଆମେ ବୁଝି ସାରିଲେଣି, ପ୍ରଥମ ପର୍ଯ୍ୟାୟ। ତାହେଲେ ବର୍ତ୍ତମାନ ଦେଖିବା ଦ୍ୱିତୀୟ ପର୍ଯ୍ୟାୟ। ତାହେଲେ ପ୍ରଥମ ପର୍ଯ୍ୟାୟରେ ଆମର କ'ଣ ସୃଷ୍ଟି ହେଇଥିଲା? NADP ଟା ଚେଞ୍ଜ ହେଇକିନା କ'ଣ ହେଇଥିଲା? NADPH ହେଇଥିଲା। ତାହେଲେ ବର୍ତ୍ତମାନ ଦେଖିବା ଦ୍ୱିତୀୟ ପର୍ଯ୍ୟାୟ। ତାହେଲେ ବୁଝ, ତାହେଲେ ଯୋଉ ଆମର P700 ରହିଲା ବା ଯୋଉଟା ଫଟୋ ସିଷ୍ଟମ I କହୁଥିଲେ ବା ଯୋଉଟା ଆଲୋକ ପ୍ରତିକ୍ରିୟା କେନ୍ଦ୍ର, ପ୍ରଥମ କେନ୍ଦ୍ର ଯୋଉ ରହିଲା P700, ଏଠି ଆମର କ'ଣ ହେଲା ନା ଏଠି ଆମର ଆଉ ଇଲେକ୍ଟ୍ରନ ନାହିଁ, ଅର୍ଥାତ୍ ଇଲେକ୍ଟ୍ରନ ଶୂନ୍ୟ ହେଇଗଲା। ଏଥିରେ ତମକୁ ମୁଁ ବୁଝେଇଥିଲି ୟା ପୂର୍ବରୁ, ଯୋଉଟା ନୋଟକୁ ଟିକେ ଦେଖିଦିଅ ଭଲସେ, ଯୋଉ ନୋଟ୍ କରିଛ। ତାହେଲେ ଏଠି ମୁଁ କ'ଣ କହିଲି ନା ଫଟୋ ସିଷ୍ଟମ ଯୋଉ ରହିଲା ଆମର ଆଇ ବା ଯୋଉଟା P700 ରହିଲା, ଏଠି ଆମର ଇଲେକ୍ଟ୍ରନ ମୂଳରୁ ଆଉ ନାହିଁ। ଏଇ ଇଲେକ୍ଟ୍ରନର ଯୋଉ ଶୂନ୍ୟତା ଏଠି ସୃଷ୍ଟି ହେଲା, ଏଇ ଶୂନ୍ୟତାର ପୂର୍ଣ୍ଣତା ଆଣିବା ପାଇଁ ଆମର କ'ଣ ହବ ନା ଇଲେକ୍ଟ୍ରନ ପାଇଁ, ତାହେଲେ ୟାର ପୂର୍ଣ୍ଣତା ଆଣିବା ପାଇଁ କ'ଣ ହବ ନା ଏଇ ଇଲେକ୍ଟ୍ରନର ପୂର୍ଣ୍ଣତା ଆଣିବା ପାଇଁ ବା ଇଲେକ୍ଟ୍ରନ ଯୋଉ ଶୂନ୍ୟତା ସୃଷ୍ଟି ହେଇଥିଲା, ୟାକୁ ଫୁଲଫିଲ୍ କରିବା ପାଇଁ, ପୂର୍ଣ୍ଣ କରିବା ପାଇଁ ଆମର କ'ଣ ହବ ନା P680 system ଆମର ଆସିବ, ଯୋଉଟାକୁ ଆମେ ଫଟୋ ସିଷ୍ଟମ 2 ବୋଲି ବି କହିପାରିବା ବା ଆଲୋକ ପ୍ରତିକ୍ରିୟା କେନ୍ଦ୍ର, ଯୋଉ ଦ୍ୱିତୀୟ କେନ୍ଦ୍ର ଆମର କ'ଣ ହବ ନା ସୃଷ୍ଟି ହବ। ତ ପିଲାମାନେ, ତମ ମନରେ ଏଇଠି ଗୋଟେ କ୍ୱେଶ୍ଚିନ୍ ଥିବ ଯେ ଏଇ ଯୋଉ ଆମର ରହିଲା, ଏଠି ଯଦି ଇଲେକ୍ଟ୍ରନ ନାହିଁ, ଏଠି ଇଲେକ୍ଟ୍ରନ କେମିତି ଆସିଲା? ତାହେଲେ ପିଲେ ଦେଖ, ଏଇ ଯୋଉ P680 ରହିଲା ଯୋଉ ବା ଆମର photo system, second photo system ରହିଲା ବା ଦ୍ୱିତୀୟ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ରହିଲା, ଏଠି କ'ଣ ହୁଏ ପିଲେ ନା ଏଠି ଆମର ଆଲୋକ ଶକ୍ତି କ'ଣ ହୁଏ ନା ଆଲୋକ ଶକ୍ତି ପଡ଼ିବା ଯୋଗୁଁ ଆମର ଇଲେକ୍ଟ୍ରନ ଏଠି ସୃଷ୍ଟି ହୁଏ। କିନ୍ତୁ ଏଠି ଆମର କ'ଣ ନା ଏଠି ଆଲୋକ ଶକ୍ତି ଅଲରେଡି ପଡ଼ିକି ଆମ କ'ଣ ହେଇଛି ନା ୟାର ଆଲୋକ ଶକ୍ତିଟା ପରିବର୍ତ୍ତନ ହେଇସାରିଲାଣି ଅଲରେଡି, କ୍ଲୋରୋଫିଲ୍ ଅଣୁଟା ଚାର୍ଜିତ କଣିକାରେ ପରିଣତ ହେଇସାରିଲାଣି। ତେଣୁ ଏଠି ଆଉ ଆଲୋକ ଶକ୍ତି ନାହିଁ, ଯାହାଫଳରେ କି ଇଲେକ୍ଟ୍ରନର ଶୂନ୍ୟତା ଆରମ୍ଭ ହେଇଥିଲା। ଏଇ ଇଲେକ୍ଟ୍ରନର ଶୂନ୍ୟତାରେ ପୂର୍ଣ୍ଣତା ଆଣିବା ପାଇଁ ବା ଏଇ ଶୂନ୍ୟତାଟାକୁ କାଟିବା ପାଇଁ କ'ଣ ହେଲା ନା ଆମର ଫଟୋ ସିଷ୍ଟମ P680 ଆମର ବା ସେକେଣ୍ଡ ସିଷ୍ଟମ ଆମର ଆରମ୍ଭ ହେଇଗଲା। ବର୍ତ୍ତମାନ ଯଦି ଦେଖିବା, ତାହେଲେ ଏଇ ଯୋଉ ଦ୍ୱିତୀୟ ଆମର ଫଟୋ ସିଷ୍ଟମ ରହିଲା, ଏଇ ଦ୍ୱିତୀୟ ଫଟୋ ସିଷ୍ଟମରେ କ'ଣ ହୁଏ ନା ଯୋଉ ଥାଇଲାକେଡ ପରିବେଶ ରହିଲା, ଅର୍ଥାତ୍ ଥାଇଲାକେଡ ଝିଲ୍ଲି ବିଷୟରେ ଯୋଉ କହୁଥିଲି ତମକୁ, ତାହେଲେ ଏଠି ଆମର ଥାଇଲାକେଡ ପରିବେଶରେ କ'ଣ ହବ ନା ଜଳ ଅଣୁର ବିଘଟନ ଘଟିବ। ବିଘଟନ କଲା ମାତ୍ରକେ ଜଳ ଅଣୁଟା ଆମର ଭାଙ୍ଗିବ। ତାହେଲେ ଜଳ ଅଣୁର ସଂକେତ କ'ଣ ଥିଲା ପିଲେ? H2O। ତାହେଲେ ଏଠି ଭାଙ୍ଗିଲେ ପ୍ରଥମେ କ'ଣ କ'ଣ ଦବ ନା ଗୋଟେ ହାଇଡ୍ରୋଜେନ ଆଟମ ଆଉ ଅକ୍ସିଜେନ, ଏଇଗୁଡ଼ାକ ସବୁ ଭାଙ୍ଗିବ। ତାହେଲେ ଗୋଟେ ଆମର ଯଦି ଦେଖିବା, ତାହେଲେ ଆମର ହାଇଡ୍ରୋଜେନ ଆଟମ ଆଉ ଅକ୍ସିଜେନ ଆଟମ ଆମକୁ ମିଳିବ। ତାହେଲେ ଯଦି ଦେଖିବା ହାଇଡ୍ରୋଜେନ ଅଣୁ ଆଉ ଅକ୍ସିଜେନ ଅଣୁ, ତା ସହିତ ଆମକୁ କ'ଣ ମିଳିବ ନା କିଛି ଶକ୍ତି ମିଳିବ, ଯୋଉ ଶକ୍ତିଟାକୁ ଆମେ କ'ଣ କରିଛେ ନା ଇଲେକ୍ଟ୍ରନ ଆଉ ପ୍ରୋଟନ ଆକାରରେ କହିଛେ। ତା ମାନେ ଆମକୁ ଯଦି ଜଳ ଅଣୁର ବିଘଟନ ହବ, ହାଇଡ୍ରୋଜେନ ମିଳିବ, ଅକ୍ସିଜେନ ମିଳିବ, ତା ସହିତ କ'ଣ ମିଳିବ? ଇଲେକ୍ଟ୍ରନ ଆଉ ପ୍ରୋଟନ ମଧ୍ୟ ଆମକୁ ମିଳିବ। ତାହେଲେ ପିଲେ, ଏଇ ଯୋଉ ଥାଇଲାକେଡ ରହିଲା, ତାହେଲେ ୟା ବିଷୟ ଟିକେ କହିଦଉଛି। ତାହେଲେ ଏଇ କନସେପ୍ଟକୁ ଏଥର ପଳେଇବା। ତାହେଲେ ଆମେ ତମକୁ କହିଥିଲୁ କ'ଣ ନା ମୁଁ କହିଥିଲି ଯେ ଥାଇଲାକେଡ ଯୋଉ ଥଳି ରହିଲା, ତାର ଭିତର ସ୍ଥାନର ନାଁ କ'ଣ ଥିଲା? ଲ୍ୟୁମେନ୍ ଥିଲା। ତାହେଲେ ସେ କହୁଛି ଯୋଉ ଥାଇଲାକେଡ ରହିଲା, ୟାର ଲ୍ୟୁମେନରେ କ'ଣ ହବ ନା ବହୁତ ଗୁଡ଼ିଏ ପ୍ରୋଟିନ୍ ସବୁ ଜମା ହେବେ। ତାହେଲେ ପ୍ରୋଟିନ୍ ଯଦି ଜମା ହେବେ, ପ୍ରୋଟିନ୍ର କାମ କ'ଣ ନା ବଳ ସବୁ ସେ ତିଆରି କରିବ। ତାମାନେ ଇଏ ଯୋଉ ପ୍ରୋଟିନ୍ ଜମା ହବ, ଇଏ କ'ଣ କରିବ ନା ବଳ ସୃଷ୍ଟି କରିବ, ଯୋଉ ବଳଟା ଆମର କ'ଣ ହବ ନା ଏଡିପି କୁ କ'ଣ କରିବ ନା ଏଟିପି ରେ ପରିଣତ କରିବ। ପିଲେ ବୁଝ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାହେଲେ ଏଇଠି କ'ଣ ହେଲା ନା ଯୋଉ ବଳଟା ସୃଷ୍ଟି ହେଲା, ଇଏ କ'ଣ କରିବ ନା ଏଡିପି, ଯୋଉଟା ନିମ୍ନ ଶକ୍ତି ସମ୍ପନ୍ନ ଆମେ ଏଡିପି କହୁଛେ, ସେ କ'ଣ କରିବ ନା ଉଚ୍ଚ ଶକ୍ତି ସମ୍ପନ୍ନ ଏଟିପି ରେ ପରିଣତ କରେଇବ। ତାହେଲେ ଏଡିପି ର ଫୁଲ ଫର୍ମ ଯଦି କହିବ, ତାହେଲେ ଇଏ ହବ କ'ଣ? ଆଡେନୋସାଇନ୍ ଡାଇଫସଫେଟ୍। ଇଏ ଆମର ଆସିବ କ'ଣ? ଆଡେନୋସାଇନ୍ ଟ୍ରାଇଫସଫେଟ୍। ଇଏ ହଉଛି କ'ଣ ୟାର ଫୁଲ ଫର୍ମ, ପୁରା ନା ବୁଝ। ତାହେଲେ ମୁଁ କହିଲି ଯେ ସେକେଣ୍ଡ ପର୍ଯ୍ୟାୟ ଯୋଉ ଆମର ଆରମ୍ଭ ହେଲା ବା ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହବ? ଫଟୋ ସିଷ୍ଟମ ଯୋଉ 700 ଆମର ରହିଲା ବା ଯୋଉଟାକୁ ଆମେ ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ର କହିଲେ, ଏଠି କ'ଣ ହଉଛି ନା ଏଠି ଆମର ଇଲେକ୍ଟ୍ରନ ଆଉ ମୂଳରୁ ନାହିଁ। ଯେହେତୁ ୟାର ଆଲୋକ ଶକ୍ତିଟା ଅଲରେଡି ୟୁଜ୍ ହେଇସାରିଲାଣି ବା ବ୍ୟବହାର ହେଇସାରିଲାଣି, ତେଣୁ ଏଠି ଆମର ଇଲେକ୍ଟ୍ରନ ଆଉ ନାହିଁ। ସେ କ'ଣ କରିବ ନା ଆଉ ଗୋଟେ ଫଟୋ ସିଷ୍ଟମ ଉପରେ ନିର୍ଭର କରିବ, ଯୋଉ ଫଟୋ ସିଷ୍ଟମର ନାଁ ଆମେ କ'ଣ ଦେଲେ? P680। ତାହେଲେ ପ୍ରଥମ ହେଲା P700, ଦ୍ୱିତୀୟଟା ତାଠୁ 20 କମ୍, ତାହେଲେ P680। ତାହେଲେ ବୁଝ, ଏଠି ଯୋଉ ଆମର ରହିଲା P680, ଏଠି ହବ କ'ଣ ନା ଇଏ କ'ଣ କରିବ ନା ଇଲେକ୍ଟ୍ରନର ପୂର୍ଣ୍ଣତା ଏଠି ସୃଷ୍ଟି କରିଦେବ। ଅର୍ଥାତ୍ ଯୋଉ ଶୂନ୍ୟ ଥିଲା, ଏଠି ଇଲେକ୍ଟ୍ରନ ଇଏ କ'ଣ କରିବ ନା ସୃଷ୍ଟି କରେଇ ଦବ, ଯାହାଫଳରେ କି ଆଉ ଇଲେକ୍ଟ୍ରନର ଯୋଉ ଅଭାବ ଥିଲା, ଏଠି ଆଉ ଇଲେକ୍ଟ୍ରନ ଅଭାବ ହବ ନାହିଁ। ତାପରେ କ'ଣ ହବ ନା ଏଇ ସମୟ ଭିତରେ କ'ଣ ହବ ନା ଥାଇଲାକେଡ ପରିବେଶ ଯୋଉ ଆମର ସୃଷ୍ଟି ହେଇଥିଲା ବା ଯଦି ଦେଖିବା ଆମେ ଥାଇଲାକେଡ ପରିବେଶରେ କ'ଣ ହବ ନା ଜଳ ଅଣୁର ବିଘଟନ ଘଟିବ। ତାହେଲେ ଜଳ ଅଣୁର ବିଘଟନ ଘଟିଲେ କ'ଣ ହବ ନା ହାଇଡ୍ରୋଜେନ, ଅକ୍ସିଜେନ, ଇଲେକ୍ଟ୍ରନ, ପ୍ରୋଟନ ଏଗୁଡ଼ାକ ଆମକୁ ସବୁ ମିଳିବ। ତାହେଲେ ଯୋଉ ଥାଇଲାକେଡ ପରିବେଶରେ ଜଳ ଅଣୁର ବିଘଟନ ଘଟିଲା, ଏଇ ଥାଇଲାକେଡର କ'ଣ ନା ଭିତର ସ୍ଥାନକୁ ଆମେ କ'ଣ କହୁଥିଲେ ନା ୟାକୁ ଆମେ କହୁଥିଲେ ଲ୍ୟୁମେନ୍ ବୋଲି କହୁଥିଲେ। ଭିତର ସ୍ଥାନ କ'ଣ କହୁଥିଲେ? ଲ୍ୟୁମେନ୍। ଯୋଉ ଲ୍ୟୁମେନ୍ ଆମର କ'ଣ ହବ ନା ପ୍ରୋଟିନ୍ ସବୁ ଜମା ହବ। ଯଦି ପ୍ରୋଟିନ୍ ଜମା ହବ, ତାହେଲେ ସେଠି କ'ଣ ହବ? ତାହେଲେ ପ୍ରୋଟିନ୍ର କାମ ହେଉଛି ବଳ ସୃଷ୍ଟି କରିବା। ତେଣୁ ଇଏ କ'ଣ କରିବ ନା ପ୍ରୋଟିନ୍ ଆମର କ'ଣ କରିବ ନା ବଳ ସୃଷ୍ଟି କରିବ, ଯୋଉ ବଳକୁ ବ୍ୟବହାର କରିବା ଉପଯୋଗ କରି ଏଡିପି କୋଉଥିରେ ପରିଣତ ହବ? ଏଟିପିରେ ପରିଣତ ହବ। ତାହେଲେ ନିମ୍ନ ଶକ୍ତି ସମ୍ପନ୍ନ ଏଡିପି ଉଚ୍ଚ ଶକ୍ତି ସମ୍ପନ୍ନ ଏଟିପିରେ ପରିଣତ ହବ। ପିଲେ, ତାହେଲେ ବୁଝ, ଏଡିପିର ଫୁଲ ଫର୍ମ ବି କହିଥିଲି, ଆଡେନୋସାଇନ୍ ଡାଇଫସଫେଟ୍, ଇଏ ହବ ଆଡେନୋସାଇନ୍ ଟ୍ରାଇଫସଫେଟ୍। ତାହେଲେ ଦେଖ, ପ୍ରଥମ ପର୍ଯ୍ୟାୟରେ ଆମର କ'ଣ ସୃଷ୍ଟି ହେଇଥିଲା? ତାହେଲେ ଏଇଠି ଲେଖିଦେଉଛି ପ୍ରଥମ ପର୍ଯ୍ୟାୟରେ। ତାହେଲେ ପ୍ରଥମ ପର୍ଯ୍ୟାୟରେ ଲେଖିବି କୋଉଠି? ଏଇଠି ଟିକେ କ୍ଲିନ୍ କରିଦେଉଛି ପିଲେ। ତାହେଲେ କ୍ଲିନ୍ କରିଦେଲି ପିଲେ। ତାହେଲେ ବର୍ତ୍ତମାନ କ'ଣ କହୁଛି? ତାହେଲେ ପ୍ରଥମ ପର୍ଯ୍ୟାୟରେ ଆମର ସୃଷ୍ଟି ହେଇଥିଲା କ'ଣ? NADPH ପରିବର୍ତ୍ତନ ହେଇଥିଲା କୋଉଠିକି ନା NADPH କୁ। ଏଇଟା ଆମର ପ୍ଲସରେ ଥିଲା। ଆଉ ଯଦି ଦେଖିବା, ଦ୍ୱିତୀୟ ପର୍ଯ୍ୟାୟରେ ଆମର କ'ଣ ହେଲା? ADP ପରିବର୍ତ୍ତନ ହେଲା କୋଉଠିକି ନା ATP। ବର୍ତ୍ତମାନ ଏଇ ଦିଟା ଆମକୁ ପ୍ରଥମ ପର୍ଯ୍ୟାୟରେ ମିଳିଲା NADPH, ଦ୍ୱିତୀୟ ପର୍ଯ୍ୟାୟରେ ମିଳିଲା ଆମର କ'ଣ ନା ATP। ତାହେଲେ ବର୍ତ୍ତମାନ ଦେଖିବା ଏମାନଙ୍କ ଭିତରେ କ'ଣ ହଉଛି ପିଲେ। ତାହେଲେ ବୁଝ, ତାହେଲେ ମୁଁ କହୁଛି ଯେ ଯୋଉ ପ୍ରଥମ ପର୍ଯ୍ୟାୟରେ ଆମର ମିଳିଲା NADPH ଆଉ ଦ୍ୱିତୀୟ ପର୍ଯ୍ୟାୟରେ ମିଳିଲା ATP, ଏମାନେ କ'ଣ କରିବେ ନା ଏମାନେ ଦି ଜଣ ମିଶିଯିବେ। ତାହେଲେ NADPH plus ATP, ଇଏ ବି ହେଲା ଆମର ଉଚ୍ଚ ଶକ୍ତି ସମ୍ପନ୍ନ, ଇଏ ବି ଆମର ହେଲା ଉଚ୍ଚ ଶକ୍ତି ସମ୍ପନ୍ନ। ତାହେଲେ ଉଭୟ ଉଚ୍ଚ ଶକ୍ତି ସମ୍ପନ୍ନ ଶକ୍ତି ଗୁଡାକ ଏକାଠି ମିଶିକିନା କ'ଣ କରିବେ ନା ଆଲୋକ ଶ୍ଳେଷଣ ଶକ୍ତି ସବୁ ଗଠନ କରିବେ। ଆଲୋକ ଶ୍ଳେଷଣ ଶକ୍ତି ଆମର କ'ଣ କରିବେ ନା ଗଠନ କରିବେ। ତାମାନେ ପ୍ରଥମ ପର୍ଯ୍ୟାୟରେ ମିଳିଥିବା, ଏଇଟା ହେଲା ଆମର ଫାର୍ଷ୍ଟ ପର୍ଯ୍ୟାୟରେ ମିଳିଥିଲା, ଫାର୍ଷ୍ଟ ପର୍ଯ୍ୟାୟ, ଇଏ ଆମର ସେକେଣ୍ଡ ପର୍ଯ୍ୟାୟ। ତାହେଲେ ପ୍ରଥମ ପର୍ଯ୍ୟାୟରେ ମିଳିଲା କ'ଣ? NADPH। ଦ୍ୱିତୀୟ ପର୍ଯ୍ୟାୟରେ ମିଳିଲା ATP। ତାହେଲେ NADPH ଆଉ ATP ଉଭୟ ମିଶିକିନା କ'ଣ କରିବେ ନା ଆଲୋକ ଶ୍ଳେଷଣ ଶକ୍ତି ସବୁ ଆମର କ'ଣ କରିବେ ନା ଗଠନ କରିବେ। ଇଏ ଥିଲା ପିଲା କ'ଣ ଆମର ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା ଆଲୋକ ଶ୍ଳେଷଣର। ତାହେଲେ ପିଲେ ଦେଖ, ବର୍ତ୍ତମାନ ମୁଁ ତମକୁ ଯାହା ଯାହା କହିଲି, ତମେ ଠିକ୍ସେ ଟିକେ କେୟାରଫୁଲ୍ ଦେଖୁଥିବ କେମିତି NADP ଆସୁଛି। ଚିତ୍ରର ବର୍ତ୍ତମାନ 3D effect ଆମେ ଦେଖିବା। ତାହେଲେ ପିଲେ, ସ୍କ୍ରିନ୍ ଉପରେ ଦେଖ 3D ଇଫେକ୍ଟରେ। ତାହେଲେ ଦେଖ, ଏଠି ଆମର ଆଗ ଦେଖିବା ଆଲୋକ ପ୍ରକ୍ରିୟା। ତାହେଲେ ଆଲୋକ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, photo system I, photo system double I, ଉଭୟ ଯାକ ଦେଖ ଲେଖା ହେଇଛି। ତାହେଲେ ଏ ଯୋଉ ପ୍ରଥମ ରହିଲା, ସିଏ ହେଲା ଆମର ଫଟୋ ସିଷ୍ଟମ ଡବଲ I, ଦ୍ୱିତୀୟରେ ଅଛି ଫଟୋ ସିଷ୍ଟମ I. ତାହେଲେ ଏଇ ଉପରୁ ଯୋଉ ହଳଦିଆ କଲର ସବୁ ପଡୁଛି, ତାହେଲେ ଏଗୁଡ଼ାକ ହେଉଛି ପିଲେ ସୂର୍ଯ୍ୟାଲୋକ। ଯୋଉ ସୂର୍ଯ୍ୟାଲୋକଟା କ'ଣ ହବ ନା ଇଲେକ୍ଟ୍ରନ ଅଣୁକୁ ବିଘଟନ ହେଉଛି ପିଲେ। ଇଲେକ୍ଟ୍ରନ ଅଣୁର ବିଘଟନ ଘଟିକିନା କ'ଣ ହେଉଛି ପିଲେ, ଟିକେ ଦେଖିଦିଅ। ଯୋଉ ADP, NADP, ଏଥିରେ ସବୁ ପିଲେ ତମେ ବୁଝିପାରିବ କେୟାରଫୁଲି। 50 ସେକେଣ୍ଡ ପର୍ଯ୍ୟନ୍ତ ୟାକୁ, 50ରୁ 60 ସେକେଣ୍ଡ ବୋଧ ହୁଏ, ଗୋଟେ ମିନିଟ୍ ପାଖାପାଖି ଅଛି, ଭିଡ଼ିଓକୁ ଦେଖ ଠିକ୍ସେ। ତ ପିଲାମାନେ, ତମେ ଦେଖିପାରୁଥିବ ATP କେମିତି ଆସୁଛି, NADP ହେଉଛି, ADP ଆମର କେମିତି ଚେଞ୍ଜ ହେଲା, ATP କୁ ପୁଣି NADP ସହିତ ମିଶିକି କେମିତି ସେ NADPH କରୁଛି, ତାପରେ ATP NADPH ମିଶିକିନା ଆଲୋକ ଶ୍ଳେଷଣ ଶକ୍ତି ସବୁ ଆମର କେମିତି ଗଠନ କରୁଛନ୍ତି। ତାହେଲେ ଇଏ ଥିଲା ଆମର କ'ଣ ଫଟୋ ସିଷ୍ଟମ I ଆଉ photo system double I. Carefully ଟିକେ ଦେଖିଦିଅ। ତ ପିଲାମାନେ, ବର୍ତ୍ତମାନ ଆମର LCD କୁ ବନ୍ଦ କରିଦେବା। ତ ପିଲାମାନେ, ଇଏ ଥିଲା ପିଲା ଆମର ଆଲୋକ ପ୍ରକ୍ରିୟା। ନେକ୍ସଟ କ୍ଲାସରେ ଆମେ ଦେଖିବା ଅନ୍ଧକାର ପ୍ରକ୍ରିୟା ବିଷୟରେ। ଆଶା କରୁଛି ଭିଡ଼ିଓଟି ତମକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କର। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ପିଲା କହୁଛି, ଭିଡ଼ିଓକୁ ଆଗକୁ ପଛକୁ କରି ବାରମ୍ବାର ଦେଖ। ଥରେ ଭିଡ଼ିଓ ଦେଖି ସାରିଲ, ତାକୁ ନୋଟ୍ କରିଦିଅ ସାଙ୍ଗେ ସାଙ୍ଗେ। ତାପରେ ସେଥିରୁ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଯାହା ବାହାରିବ ତାକୁ ଇଏ କରିଦିଅ। କନସେପ୍ଟକୁ ବାରମ୍ବାର ବୁଝ, ଭିଡ଼ିଓକୁ ଆଗକୁ ପଛକୁ କର, ଆଗକୁ ପଛକୁ କରିକି ଦେଖ। ଭିଡ଼ିଓ ଯେଉଁ ମୁଁ କହିଲି ତମକୁ 3D ଦେଖେଇଲି, ତାହେଲେ 3D ଗୁଡ଼ାକ ବି ଠିକ୍ସେ ବୁଝ, ଯାହାଫଳରେ କ'ଣ ହେବ, ତମର ଡାଉଟ୍ ବୋଲି ଗୋଟେ ଜିନିଷ ମୂଳରୁ ରହିବନି। ତାହେଲେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କର। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିଜେ କର ଆଉ ସାଙ୍ଗମାନଙ୍କ ସହିତ କର। ତା ସହିତ କ'ଣ ନା ଆମ ଭିଡ଼ିଓକୁ ବାରମ୍ବାର ଦେଖ ଆଉ ପ୍ରାକ୍ଟିସ୍ କର, ଯାହାଫଳରେ କି ତମର କ'ଣ ହେବ ନା ପରଫେକ୍ଟନେସ୍ ଆସିବ। ଧନ୍ୟବାଦ।